ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ଏଇ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଏ ବ୍ଲଗ୍ରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ବୋଉ ଆମର ବହୁତ ଦିନ ହେଲା ବାହାରିଲେଣି ଯିବା ପାଇଁ, ଏବେ ବାହାରିଛନ୍ତି ଯିବା ପାଇଁ। ପିଲାମାନଙ୍କର କ'ଣ ଖାଇଲେ ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି। ଦୋସା, ତରକାରୀ ଏସବୁ ଖାଇସାରିଲେଣି। ଆମେ ଲିପା ମୁଁ ଖାଲି ଖାଇବୁ, ଆଉ ଇଏ ଖାଇସାରିଲେଣି। ମୋବାଇଲ ଯେହେତୁ ବର୍ଷା ଫର୍ଷା ହେଉଛି, କ'ଣ ମୋବାଇଲରେ ଅପଲୋଡ଼ କରିବା ପାଇଁ ଭିଡ଼ିଓ ବହୁତ ଟାଇମ୍ ଯାଉଛି, ମାନେ ଗୋଟେ ଗୋଟେ ଦିନ ହିଁ ପଳେଇ ଯାଉଛି, ଅପଲୋଡ଼ ହେଉନି। ସେଥିପାଇଁ ମୋତେ ସୁଟିଂ କରିବା ପାଇଁ ସବୁ ଆପଣ ତ ଏବେ ଖାଇସାରିଲେଣି, ସେ ପ୍ଲେଟ୍ଟା ଦେଖାଉଛି। ସେଥିପାଇଁ ଅପଲୋଡ଼ କରିବା ପାଇଁ ବହୁତ ଟାଇମ୍ ଚାଲିଯାଉଛି, ଯେହେତୁ ନେଟ୍ ରହୁନି। ତ ସେଥିପାଇଁ ଏମିତି ଯାହା ଯେତିକି ସୁଟିଂ ହେଉଛି ଆପଣଙ୍କୁ ସେତିକି ସେୟାର କରିପାରୁଛି। ତ ବୋଉ ବାହାରିଲେଣି, ଚାଲନ୍ତୁ।
ତ ଆମର ବୋଉ ତାଙ୍କର ବାହାରିଲେଣି ଗାଁକୁ ଯିବା ପାଇଁ। ସୋନୁ ଲିପାଙ୍କ ସହିତ ଯାଇଥାନ୍ତେ। ସୋନୁ ଲିପା ଯେହେତୁ ତାଙ୍କର ଆସିଛନ୍ତି ପୂଜା ବୁଲିବା ପାଇଁ, ତ ସେ ଯେହେତୁ ମାନେ ରହିବା ଆଉ 2-3 ଦିନ, ତ ବୋଉଙ୍କୁ ଆଉ ଭଲ ଲାଗୁନି। ଭଲ ଲାଗୁନି ମାନେ ଗାଁ କଥା ତାଙ୍କର ମନେ ପଡ଼ୁଛି। ଆଉ ଯେଉଁଠି ତ ରହିଲେ ସେ ଟିକେ ମାନେ ଯେତେ ହେଲେ ଗାଁର ରୁଟ୍ଟା, ମୋ ବାପା ବି ଆସିଥିଲେ ସେମିତି, ବାପା ବି ରହିପାରନ୍ତିନି, କାରଣ ଗାଁର ରୁଟ୍ ତାଙ୍କୁ ଯାହା ବି ହେଲେ ଡାକେ। କାରଣ ଏଠି ସେ ପରମାନେଣ୍ଟ ରହୁନାହାନ୍ତି, ପରମାନେଣ୍ଟ ରହିଲେ ଏଠିକା ରୁଟ୍ ଡାକନ୍ତା। ତ ଏପଟ ସେପଟ ଯେହେତୁ ହେଉଛନ୍ତି, ତାଙ୍କ ଗାଁ କଥା ବହୁତ ମନେ ପଡ଼ିଲାଣି। ତ ସେ ଆଉ ମାନେ ଯିବା ପାଇଁ ପୁରା ତାଙ୍କ ମନ ସିଆଡ଼େ ଯାଇ ଗାଁରେ, ତ ସେ ସେଇଥିପାଇଁ ତାଙ୍କୁ ନେଇଯାଉଛନ୍ତି, ଛାଡ଼ି ଦେଇ ଆସିବେ। ତ ସୋନଲିପା ତାଙ୍କର ପରେ ଯିବେ। ପରର ଭ୍ଲଗ୍ ବି ଆପଣ ଦେଖିବେ ସୋନଲିପା ଗଲେ। ତ ବର୍ତ୍ତମାନ ସୋନଲିପା ଯେହେତୁ ସେମାନେ ତାଙ୍କର ଆସିଛନ୍ତି ପୂଜା ଦେଖିବା ପାଇଁ, ତ ସେମାନେ ବୋଉ ତାଙ୍କର ଯାଆନ୍ତୁ, ସେମାନେ ତାଙ୍କର ଅଛନ୍ତି। ଆଉ ବୋଉ ତାଙ୍କର ଯିବା ପାଇଁ ଏତେ ଚଳଚଞ୍ଚଳ ଯେ ଆଉ ସେ ଆଉ ମାନେ ବସୁନାହାନ୍ତି, ସେମିତି ଚାଲୁଛନ୍ତି ମୁଁ ଯିବି ବୋଲିକି। ତେଣୁକରି ମୁଁ ଯାଉଛି, ତାଙ୍କୁ ନମସ୍କାର ହେଇନି, ନମସ୍କାର ହେବୁ। ଆଉ ସେ କ'ଣ ସବୁ ପୁରେଇଲେ ନାହିଁ ତାକୁ ଦେଖିବାକୁ ପଡ଼ୁଛି। ଏପଟରେ ଖାଇଛନ୍ତି, ମୁଁ ବାସନ ଉଠେଇନି, ବାସନ ଉଠଉଛି। କାରଣ ମୁଁ ଯଦି କହିଲି କି ଅପଲୋଡ଼ ପାଇଁ ବହୁତ ଟାଇମ୍ ଚାଲିଯାଉଛି, ସେଥିପାଇଁ ଆପଣଙ୍କୁ ଛୋଟ ବ୍ଲଗ୍ ହଉ ବଡ଼ ବ୍ଲଗ୍ ହଉ ମୁଁ ଆପଣମାନଙ୍କୁ ଦେବାକୁ ଟ୍ରାଏ କରୁଛି। ତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, please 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 like, share ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣମାନଙ୍କୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଯିବ, ଆପଣ କୌଣସି ଭିଡ଼ିଓ ବି ମିସ୍ କରିବେ ନାହିଁ। ଆଉ ଆପଣଙ୍କର କମେଣ୍ଟଟା ମୋତେ ବହୁତ ଇନ୍ସପିରେସନ୍ କରେ। ଆଉ ଆପଣମାନେ ମାନେ ଗୋଟେ ସୁନ୍ଦର କମେଣ୍ଟ କରି ମୋର ମାନେ ଭୁଲ କେଉଁଠି ରହୁଛି କି ଆପଣଙ୍କୁ କିଛି ମତାମତ, କିଛି ଜିନିଷ ଠିକ୍ ଲାଗୁଛି, କ'ଣ ଲାଗୁଛି ନାହିଁ, ଆପଣମାନେ ମତାମତ ଦେଲେ ମୋତେ ଜଣାପଡ଼ିବ। ତ ବର୍ତ୍ତମାନ ବୋଉ ଯେହେତୁ ବାହାରକୁ ପଳେଇଗଲେଣି, ଚାଲନ୍ତୁ ବର୍ତ୍ତମାନ ମାନେ ବାହାରକୁ ଯିବା। ମୁଁ ଆଉ କହିବାକୁ ଭୁଲିଗଲି କି ସୋନୁ ଗୋଟେ କ'ଣ ଫୋନ୍ କଲ୍ ଆସିଥିଲା, ବୋଉଙ୍କୁ ବି ଦେଲେ, ବୋଉ ଆଉ କଥା ହେଲେନି। ତାଙ୍କର ଘରକୁ ଯିବାକୁ ଇଚ୍ଛା ହେଲାଣି, ଆଉ କୌଣସି ଫୋନ୍ କଲ୍ ବି ତାଙ୍କୁ ଭଲ ଲାଗୁନି। ତ ମୁଁ ସେଇଟା ଦେଖିଲି ବି ଆପଣଙ୍କୁ ପଛରେ କହୁଛି।
ନେଲୁ ତାକୁ ଇଞ୍ଜେକ୍ସନ, ମୁଁ ପୁଣି ଆସେ ଦେଇକି।
କାହାକୁ?
ମୁଁ ଖାଇକି ଆସେ। ସୋନୁ ନାହାନ୍ତି।
କୁଆଡ଼େ ଯିବୁ? ମା ସାଙ୍ଗେ ଯିବୁ? ମା ବା ଇଞ୍ଜେକ୍ସନ ଖାଇ ତୋ ଗାଣ୍ଡେ ଫୁଟେଇ ଦେବେ। ଯା ନା ତୁ, ଆମେ ପା ଅଛୁ, ଆମେ ପା ଯିବୁ, ଯାଇନୁ।
ସୋନୁ ସାଙ୍ଗରେ ଯିବେ।
ମା ଆମ ସାଙ୍ଗେ ଯିବା। ଏ ପଇସା ଏଇଟା ହାଇ ଭିଉର୍ସ, ହାଇ ଭିଉର୍ସ।
ଆଉ କଣ?
ବୋଉ ତାଙ୍କର ବାହାରିଲା ବେଳକୁ ଲିପୁନ କହୁଛି ମୁଁ ଯିବି। ସେଇଠୁ ବୋଉ କହିଲେ ତୁ ତାକୁ ଧରିଲୁ, ମୁଁ ଯାଉଛି ଇଞ୍ଜେକ୍ସନ୍ ନେଇକି ଆସେ। ତାକୁ କହିଲେ କି ମୁଁ ଡକ୍ଟର ପାଖକୁ ଯାଉଛି, ମୋତେ ଇଞ୍ଜେକ୍ସନ୍ ଲାଗିବ, ଇଏ ସିଏ ଏମିତି ମୋଟିଭେଟ୍ କରି ରଖିଲେ ସେ ଯାଇକି ରହିବ, ନହେଲେ କହିବ ମୁଁ ଯିଏ ଆସୁଛନ୍ତି ମୁଁ ତାଙ୍କ ସାଙ୍ଗରେ ଯିବି। ଆଉ ସମସ୍ତଙ୍କୁ ଫୋନ୍ରେ ଡାକୁଛି ଆମ ଘର ଆସ, ମାନେ କହିପାରୁନି ଆମ ଘରକୁ ଆସ, ଆମ ଘର ଆସ। ସମସ୍ତେ ଆସିଲେ ତାର ଭଲ ମଜା ହେଉଛି ନା, ତା ପିଠିରେ ଟିକେ ମାଡ଼ କମ୍ ହେଇଯାଉଛି। ହେଇ ପୁଣି କହୁଛି ଆସ ଆମ ଘର। ସେ ଏଇଭଳିଆ ସବୁବେଳେ ମାନେ ସମସ୍ତଙ୍କୁ ଡାକୁଛି। ସମସ୍ତେ ତ ଏମିତି ଆସୁଛନ୍ତି ଆଉ ଯାଉଛନ୍ତି, ଆଉ ମାନେ ସମସ୍ତେ ଆସା ଯିବାଟା ବେଶୀ ଇଫେକ୍ଟ ଆମ ଲିପୁନ ଉପରେ ପକାଏ, କାରଣ ଲିପୁନ ମାନେ ଗୁମସୁମ ହେଇକି ରହିବ, ରାତିରେ କାନ୍ଦିବ ଏଇଭଳିଆ। ଆଉ ତ ମୋତେ ବହୁତ କଷ୍ଟ ଲାଗେ। ସମସ୍ତେ ଆସୁଛନ୍ତି କିଛି କଥା ନାହିଁ, ପଳେଇଗଲେ ବହୁତ କଷ୍ଟ ଲାଗେ।
ଚୁପଚାପ ଆସି ଚୁପଚାପ ବର୍ଷେ ରହିବ।
Bye bye.
Camera person ମନା ପାଖକୁ।
ପାଣି ପିଇବୁ, ପିଇବ, ଖାଇନି, ଖାଇଲେ ପିଇବ।
ଆଉ କ'ଣ ତମର କୋଉଠି ରହିଲା?
ସେ ଶାଢ଼ୀଟା ଖାଲି ଅଛି।
ଶାଢ଼ୀ।
କେତେ ମିନିଟ୍ ହେଲା? ଏ ଶୁଣ ନା, କେତେ ଲମ୍ବା ହେଇଛୁ ତମ ମୁହଁ ତ ଦେଖାଯାଉନି।
ପଡ଼ିବୁ ପଛପଟେ।
କିଛି ହବନି।
କଣ କରିଦେ ସେତିକି। ହେଲା ଭାତ, ଏଠି ଆମର ପୋଟଳ ଆଳୁ ସୋୟାବଡ଼ି ଏମିତି ମସଲା ହେରିକା ନେଇଛି, ସୋୟାବଡ଼ି ତରକାରୀ କରିବି। ତ ପିଲାମାନେ କ'ଣ ତ ଆଉ ଜଣେ ତଳେ ଗଡୁଛି। ଏଠି ପୁରା ପୁରା ଚାଲିଛି, ମାନେ ଗୋଟେ ବଦମାସି ଚାଲିଛି। ଆଉ ପାପନ କାହିଁ ଚିଲଉଛ ଜୋରେ? ସବୁ ଭାଇମାନଙ୍କର ମାଡ଼ ଗୋଳ ଫାଇଟିଂ ହେଲା। ପାପୁନୁ କି ପନିଶମେଣ୍ଟ।
ଏଠି ହସନା ଭାଇ, ହସନା।
ପାପୁନ ତଳେ ଗଡ ନା ଜମା।
କାହିଁ ପକେଇ ଚାଲ, ପାଠ ପଢିବୁ ଚାଲ, ପାଠ ପଢି ଚାଲ।
ସେ ତଳେ କାହିଁ ଘୁଷୁରୁଛୁ?
ଉଠ ଉଠ।
ତୋ ଭାଇ କେମିତି ପନିଶମେଣ୍ଟ ହଉଛି ଦେଖୁଛୁ, ତଳେ ଘୁଷୁରୁଛୁ ବୋଲିକି। ଘୁଷୁରି ହେଇଗଲେଣି, କ'ଣ କରିବେ ସେ? ଆଜି ଠାକୁର ଦେଖାଯିବ ପାପୁନ, ଯିବୁ ଠାକୁର ଦେଖି? ହଉ, ଜଲ୍ଦି ଜଲ୍ଦି ଖା। ହଉ ଭିଉଅର୍ସ, ଦିନରେ ଯାହା ଦେଇଥିଲି ମାନେ ଯେତିକି ଯାହା କ୍ଲିପ୍, ବର୍ତ୍ତମାନ ମୁଁ ଚାଲିଲି ପୂଜା ଦେଖିବାକୁ। ତ ପୂଜାରେ ଯାହା ଯେତିକି ସୁଟିଂ ହେବ ଆପଣଙ୍କ ସାଙ୍ଗରେ ସବୁ ସେୟାର ହେବ। ଏମିତି ତ ସେୟାର ହେଉଛି। ତ ଆପଣଙ୍କୁ ଯଦି ପୂଜା ଭଲ ଲାଗେ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ସବସ୍କ୍ରାଇବ୍ କରୁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ବି କ୍ଲିକ୍ କରିବେ। ଚାଲନ୍ତୁ ବୁଲିଯିବା ପୂଜା।
ତ ପୂଜା ବୁଲିବାର ଭିଡ଼ିଓ ଅଲରେଡ଼ି ମୁଁ ଦେଇସାରିଛି। ଯେହେତୁ ମୁଁ ସେଦିନ ପୂଜା ଯାଇଥିଲି, ତ ପୂଜାର ଡେଟା ସୁଟିଂ ହେଇଥିଲା, ଯେଉଁଟାକି ଆପଣଙ୍କ ଏଡ଼ିଟ୍ ହେଇନଥିବାରୁ ଆପଣଙ୍କୁ ଭ୍ଲଗ୍ ଦେଇପାରିନଥିଲି। ତ ପୂଜା ତ ଅଲରେଡ଼ି ତିନି ଥର ବୁଲିବାକୁ ଯାଇଛି, ଆଉ ତିନି ଥର ଯାକ ମୁଁ ଆପଣମାନଙ୍କୁ ସେୟାର କରିଛି। ଆପଣମାନେ ପୁରା ଦେଖିନେବେ ଆଉ ଆପଣଙ୍କୁ ବହୁତ ଭଲ ମଜା ଆସିବ। ତ ଦେଖିନିଅନ୍ତୁ ସେ ଭିଡ଼ିଓ ଗୁଡ଼ିକ। ସେ ଭିଡ଼ିଓ ଗୁଡ଼ିକ ପୂର୍ବରୁ ମୁଁ ଆପଣଙ୍କୁ ଟ୍ରାଏ କରିଛି ଦେଖେଇବା ପାଇଁ। ସୋ ଆଜି ପାଇଁ ରହିଲି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then take care, bye bye,